ରାତି ଅଧରେ ପାଚେରୀ ଭାଙ୍ଗିଲେ, ଗଛ ହାଣିଲେ, ସିସି କ୍ୟାମେରା ଭାଙ୍ଗିଲେ, ମାରଣାସ୍ତ୍ର ଦେଖାଇ ଜୀବନେ ମାରିଦେବାକୁ ଧମକି ବି ଦେଲେ। ମଦ ପିଇ 100ରୁ ଉର୍ଦ୍ଧ୍ୱ ଲୋକ ଜମିକୁ ଜବରଦଖଲ କଲେ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅଧୀନସ୍ଥ ପାଇକରାପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ ପାଇକରାପୁର ଗ୍ରାମର ବିଧବା ମହିଳା ସାବିତ୍ରୀ ରଣାଙ୍କ ପଟ୍ଟା ଜମିକୁ ଉକ୍ତ ଗ୍ରାମର ମଦନ ମଳିକଙ୍କ ପୁଅ ଜଗବନ୍ଧୁ ମଳିକ ଓ ବଳିଆ ମଳିକ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ଅଧ ରାତିରେ ଜମିକୁ ଜବରଦଖଲ କରିଥିଲେ। ପରିବାର ଲୋକେ ଘରୁ ବାହାରିବାରୁ ତାଙ୍କୁ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ର ଦେଖାଇ ଜୀବନେ ମାରିଦେବାକୁ ଧମକ ଦେଇଥିଲେ। ସାବିତ୍ରୀଙ୍କ ଘର ପାଚେରୀ ଓ ସିସିଟିଭି ଭାଙ୍ଗିଥିଲେ ଏବଂ ବାଡ଼ିର ସବୁ ଗଛ ହାଣି ଦେଇଥିଲେ।
ଆସି 2ଟା ରାତି ଖଣ୍ଡ ହବ ଆସିକି ଆମ ବାଉଣ୍ଡ୍ରି ଭାଙ୍ଗି ଗଛ ଫଛ ହାଣି ହୁଣା ପକେଇଲେ। ତାପରେ ଆସିକି ଆମେ ଯେମିତି ବାହାର ଦେଖିଲୁ ଯେ ବାହାର ମନା କଲା ବେଳକୁ ସବୁ ଆମକୁ ଇଏ ମାରିବ ପିଟିବ କହିଲେ। ଆମ CCTV ଭାଙ୍ଗି ଭୁଙ୍ଗା ପକେଇଛନ୍ତି, ସବୁ ହଇରାଣ କରିଛନ୍ତି ଆମକୁ।
କିଏ ଏଭଳି ସବୁ କରିଛି?
ସେଇ ଜଗା ମଳିକ।
ତା ଘର?
ଏଇ ପାଇକରାପୁର।
ଆକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କ'ଣ, ଆସିଲେନି ତ। 2 ଘଣ୍ଟା ପରେ ଫୋନ୍ କଲୁ, ଆସିଲେନି। ତାପରେ ଏ ରାତି ପାଇଲା ବେଳକୁ ଆସିଲେ ଆଉ।
ଆସିଲା ପରେ କ'ଣ ହେଲା?
ସେ ତାଙ୍କ ନେଇକି ଯାଇଛନ୍ତି ଟେକିକି ଆଉ।
ଏଥିନେଇ ଭୟଭୀତ ହୋଇ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ପୋଲିସ ଭୟରେ ଘଟଣାସ୍ଥଳରୁ ଜଗବନ୍ଧୁ ମଳିକ, ବଳିଆ ମଳିକ ଏବଂ ତାଙ୍କ ସହଯୋଗୀ ଖସି ପଳାଇ ଯାଇଥିଲେ।
ମାଆଙ୍କ ନାଁରେ ଥିବା ଏଇ ଜାଗାକୁ ଗତକାଲି ରାତି 3ଟା ବେଳେ ପାଇକରାପୁରର ଜଗା ମଳିକ, ତା ଭାଇ ବଳିଆ ମଳିକ ଏବଂ ତା ସହିତ 100 କି 200 ପାଖାପାଖି ଲୋକ ଆସି ଭଙ୍ଗାଭଙ୍ଗି ଗଛ ଥିଲା ମୋର 20-30 ଗଛ, ତାକୁ କାଟି ବାଡ଼ ଭାଙ୍ଗି ଆମ ଘର ଆଗରେ ତାଲା ପକାଇ ଦେଇଥିଲେ। ଆମେ ଯେତେବେଳେ ସାଉଣ୍ଡ ଶୁଭିଲା, ଆସିକି ଦେଖିଲା ବେଳକୁ ସେମାନେ ସବୁ ଅଛନ୍ତି। ଆମେ ଯେତେବେଳେ ଡକାଡକି କଲୁ, ଆମକୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ସୋଦାସୋଦି କରି ଧମକ ଚମକ ଦେଇକି ବାହାରିଲେ ଘରୁ ମାରିଦେବୁ ବୋଲି କହିଲେ।
କ'ଣ ଉଦ୍ଦେଶ୍ୟ ଥିଲା? କୋଉ ଉଦ୍ଦେଶ୍ୟ ନେଇ ଏସବୁ କାମ କରିଥିଲେ?
ଆଜ୍ଞା, ସେ ଜଗା ମଳିକ ଯିଏ, ତାଙ୍କର ପଛପଟେ, ମୋ ଜାଗାର ପଛପଟେ କିଛି ଜାଗା ଅଛି। ସେ ଜାଗାକୁ ବାଟ ନାହିଁ ତାର। ସେ ଜୋର ଜବରଦସ୍ତି ମୋରି ଜାଗାରେ ବାଟ ନେବ ବୋଲି ଯୋଜନା କରିଛି। ଆମେ ଥାନାକୁ ଜଣାଇବା ପରେ ଥାନାକୁ ଆସିଥିଲେ, ଆସିକି ସେ ତାଙ୍କରି ପୁଅକୁ ଜଣକୁ ନେଇଯାଇଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଗବନ୍ଧୁ ମଳିକକୁ ଅଟକ ରଖି ତଦନ୍ତ ଚଳାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମାନେ ଉଦ୍ଦେଶ୍ୟ ଆମେ ତ ଯାହା ଜାଣୁଛୁ, ତାଙ୍କର ଜାଗାଟା ଏଇଠି ସାଇଡ଼୍ରେ ତାର ଅଛି। ସେ ରାସ୍ତା ନେବା ପାଇଁ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଭାଙ୍ଗିକି ସବୁ ଡଷ୍ଟ ଫଷ୍ଟ ପକେଇଛି ଆଉ।
କ'ଣ କ'ଣ ସବୁ ଭାଙ୍ଗିଛନ୍ତି?
ଗଛ ଗୁଡ଼ାକ ଥିଲା ପାଖାପାଖି 40-50ଟା ଗଛ, ଫୁଲ ଗଛ, ଭଲ ମନ୍ଦ ଗଛ, ତାକୁ ଭାଙ୍ଗିଛନ୍ତି। ବାଉଣ୍ଡରୀ ୱାଲ୍ ଭାଙ୍ଗିଛନ୍ତି। ତାପରେ ଘରର CCTV ଲାଗିଥିଲା, ତା ସବୁ ତାର ଫାର କାଟି ଦେଇଛନ୍ତି।
କ'ଣ ପୋଲିସରେ ଅଭିଯୋଗ କରିଛନ୍ତି?
ପୋଲିସରେ ଅଭିଯୋଗ କରାହେଇଛି।
କ'ଣ ପଦକ୍ଷେପ ହେଇଛି?
ପୋଲିସ ଆସିଥିଲେ, ଆସିକି ସେ ତାକୁ ନେଇଛନ୍ତି, ଆରେଷ୍ଟ କରି ନେଇଛନ୍ତି ଆଉ।